Hallelujah. Praise the Lord. Thank you, Jesus. We love you, Jesus. ହୃଦୟ ଖ୍ରୀଷ୍ଟ ମଣ୍ଡଳୀ, ଆସନ୍ତୁ ଏହି ସୁନ୍ଦର ଅବସରରେ ଆମେ ପୁଣି ଥରେ ଅଧ୍ୟୟନ କରିବା ଯୋହନ 3 ଅଧ୍ୟାୟ ପଦ 7ରୁ 15 ଯାଏ। ତୁମକୁ ଉର୍ଦ୍ଧ୍ୱରୁ ଜନ୍ମ ହେବା ଆବଶ୍ୟକ। ଏହିପରି ମୁଁ କହୁଥିବା ଯୋଗୁଁ ତୁମେ ବିସ୍ମିତ ହୁଅ ନାହିଁ। ବାୟୁ ଯେଉଁଠାକୁ ଚାହେଁ ସେଠାକୁ ପ୍ରବାହିତ ହୋଇଥାଏ। ତୁମେ ତାର ଶବ୍ଦ ଶୁଣିବାକୁ ପାଇଥାଅ, ମାତ୍ର ତାହା କେଉଁଠାରୁ ବହି ଆସେ ଅଥବା କେଉଁଠାକୁ ବହିଯାଏ ତାହା ତୁମ୍ଭେ ଜାଣିନାହଁ। ଆତ୍ମାଠାରୁ ଜାତ ପ୍ରତ୍ୟେକଠାରେ ଅନୁରୂପ ଘଟିଥାଏ। ନିକୋଦେମସ୍ ତାଙ୍କୁ ପ୍ରଶ୍ନ କଲେ, ତାହା କିପରି ସମ୍ଭବ? ଯୀଶୁ ତାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲର ଜଣେ ଗୁରୁ ହୋଇ ସୁଦ୍ଧା ଏ ସକଳ ବିଷୟ କ'ଣ ବୁଝିନାହଁ କି? ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯେଉଁ ବିଷୟ ଆମେ ଜାଣୁ ତାହା ହିଁ କହୁ ଏବଂ ଯେଉଁ ବିଷୟ ଆମେ ଦେଖିଅଛୁ ତାହା ହିଁ ସାକ୍ଷ୍ୟ ଦେଉ। ତଥାପି ତୁମେମାନେ ଆମର ସାକ୍ଷ୍ୟ ଗ୍ରହଣ କରୁନାହଁ। ମୁଁ ପାର୍ଥିବ ବିଷୟରେ କହିଅଛି, ତଥାପି ତୁମେମାନେ ବିଶ୍ୱାସ କରୁନାହଁ। ତେବେ ମୁଁ ସ୍ୱର୍ଗୀୟ ବିଷୟରେ କହିଲେ ତୁମେମାନେ କିପରି ବିଶ୍ୱାସ କରିବ? ସ୍ୱର୍ଗରୁ ଅବତରଣ କରିଥିବା ମନୁଷ୍ୟ ପୁତ୍ରଙ୍କ ବ୍ୟତୀତ କୌଣସି ବ୍ୟକ୍ତି ସ୍ୱର୍ଗ ଆରୋହଣ କରିନାହାନ୍ତି। ମରୁପ୍ରାନ୍ତରରେ ମୋଶେ ଯେପରି ସର୍ପକୁ ଉତ୍ତୋଳନ କରିଥିଲେ, ଠିକ୍ ସେହିପରି ମନୁଷ୍ୟ ପୁତ୍ର ଉତ୍ତୋଳିତ ହେବା ଆବଶ୍ୟକ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରିବ। ଅତି ସୁନ୍ଦର ବାକ୍ୟ ପ୍ରିୟର ଭାଇ ଭଉଣୀମାନେ। ଆଜିର ଏହି ସନ୍ଦର୍ଭରେ ନିକୋଦେମସ୍‌ଙ୍କ ସହ ଯୀଶୁଙ୍କର କଥୋପକଥନ, ଯୀଶୁ କଥୋପକଥନ କରୁଛନ୍ତି ନିକୋଦେମସ୍‌ଙ୍କ ସହ ଏବଂ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର କାର୍ଯ୍ୟ, ଈଶ୍ୱରଙ୍କର ଧାର୍ମିକତା ବିଷୟରେ ଆମମାନଙ୍କର ନିଶ୍ଚିନ୍ତ ଭାବରେ ସୁଚିନ୍ତିତ ଚେତାବନୀ ପ୍ରଦାନ କରୁଛନ୍ତି। ତେଣୁକରି ସେ କହନ୍ତି ଯେ ମୁଁ ଉର୍ଦ୍ଧ୍ୱରୁ ଆସିଅଛି ଏବଂ ତୁମେମାନେ ମୋ ପାର୍ଥିବ ବିଷୟରେ, ଏ ଜଗତର ବିଷୟରେ କହିଲେ ତୁମେ ମୋତେ ବିଶ୍ୱାସ କରୁନା, ଉର୍ଦ୍ଧ୍ୱର ବିଷୟ କହିଲେ କିପରି ତୁମେମାନେ ବିଶ୍ୱାସ କରିବ? ସେଇଟା ହେଉଛି ଆମମାନଙ୍କର ଜୀବନର ଗୋଟେ ଦୁର୍ଗମ ଗତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ଯୀଶୁଖ୍ରୀଷ୍ଟ ମରି ପୁନରୁତ୍ଥିତ ହେଲେ, ଶିଷ୍ୟମାନଙ୍କୁ ଅନବରତ ଉଦ୍ଦୀପନା ଏବଂ ସାହସ ଦେଇ ସେମାନଙ୍କୁ ଜୀବନ୍ତ ଜ୍ୱଳନ୍ତ କଲେ। ତେଣୁକରି ଶିଷ୍ୟମାନେ କିଏ କେମିତି ମଲେ, ନିଜର ଜୀବନକୁ ତିରସ୍କାର କରି ସେଇ ବିଶ୍ୱାସ, ସେଇ ଗୁରୁଙ୍କର ଶିକ୍ଷା, ଈଶ୍ୱରଙ୍କର ଆଜ୍ଞା ଏହି ଜଗତରେ ପ୍ରଚଳିତ କଲେ ଏବଂ ତାହା ଆଜି ପର୍ଯ୍ୟନ୍ତ ତାହା ଶୁଖି ନାହିଁ। ତାହା ନିଶ୍ଚିନ୍ତ ଭାବରେ ଜୀବନ ପରାଣ ଏବଂ ଆନନ୍ଦ ଦେଇ ଆସୁଅଛି। ତେଣୁ ଈଶ୍ୱର ଆଜି କହୁଛନ୍ତି, ଯଦି ମୁଁ ତୁମମାନଙ୍କୁ ସେଇ ଶିକ୍ଷା ଦେଇଅଛି, ତାହେଲେ ତୁମେମାନେ ଆତ୍ମାରେ ଜାତ ହେବ। ଆମେ ଯଦି ପବିତ୍ର ଆତ୍ମା ଦ୍ୱାରା ପରିଚାଳିତ ନ ହେବା, ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କର ସନ୍ଦେଶ, ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କର ବାର୍ତ୍ତା ଆମେ ହୃଦୟଙ୍ଗମ କରିପାରିବା ନାହିଁ। ଯେହେତୁ ଆମେ ଜଗତରେ ରହୁଛୁ, ପୃଥିବୀରେ ରହୁଛୁ, ଜାଗତିକ ଚିନ୍ତା, ମୋହ ମାୟା ଏବଂ ସୈତାନିକ ପୈଶାଚିକ ଶକ୍ତି କେବେ ହେଲେ ଆମମାନଙ୍କୁ ଉଦ୍ଦୀପନା ଦେବ ନାହିଁ ବା ସାହସ ଦେବ ନାହିଁ। ଉର୍ଦ୍ଧ୍ୱ ଲୋକର ଶକ୍ତି, ଉର୍ଦ୍ଧ୍ୱରୁ ଆସିଥିବା ସେଇ ପରିତ୍ରାଣର ଉତ୍ସକୁ ଆମେମାନେ ହୃଦୟଙ୍ଗମ କରିବା ପାଇଁ। ତେଣୁ ଯୀଶୁଖ୍ରୀଷ୍ଟ ଆଜି ସେଇ ନିକୋଦେମସ୍ କହୁଛନ୍ତି, ତୁମେ ଜଣେ ଗୁରୁ, ତୁମେ ଜଣେ ଗୁରୁ ହୋଇ ସୁଦ୍ଧା ତୁମେ ଏହି ସମସ୍ତ ସକଳ ବିଷୟ ବୁଝିପାରିନାହଁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯେଉଁ ବିଷୟ ଆମେ ଜାଣୁ ତାହା ହିଁ କହୁ, ଯେଉଁ ବିଷୟ ଆମେ ଦେଖିଅଛୁ ତାହା ହିଁ ସାକ୍ଷୀ ଦେଉ। ତଥାପି ତୁମେମାନେ ଆମର ସାକ୍ଷ୍ୟ ଗ୍ରହଣ କରୁନାହଁ। ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ପାର୍ଥିବ ବିଷୟ କହିଅଛି, ପାର୍ଥିବର ପୃଥିବୀରେ ଥାଇ ପୃଥିବୀର ବିଷୟ କହିଅଛି, ତଥାପି ତୁମେମାନେ ତାହା ବିଶ୍ୱାସ କରୁନାହଁ। ତେବେ ମୁଁ ସ୍ୱର୍ଗୀୟ ବିଷୟରେ କହିଲେ ତୁମେମାନେ କିପରି ବିଶ୍ୱାସ କରିବ ବୋଲି ଆମମାନଙ୍କୁ ସେ ଚେତାବନୀ ଦେଉଛନ୍ତି। ତେଣୁ ପ୍ରିୟର ଭାଇ ଭଉଣୀ, ସେ ସ୍ୱର୍ଗୀୟ ବିଷୟ, ସ୍ୱର୍ଗୀୟ ଚିନ୍ତା, ସ୍ୱର୍ଗୀୟ ଆନନ୍ଦ ପାଇବାକୁ ହେଲେ ଆମମାନଙ୍କୁ ଏହି ପାର୍ଥିବ ବିଷୟ, ପାର୍ଥିବ ଚିନ୍ତା, ପାର୍ଥିବ ଢାଞ୍ଚା ଆମମାନଙ୍କୁ ବଦଳାଇବାକୁ ହେବ। ଆମର ଲାଇଫଷ୍ଟାଇଲ୍, ଆମମାନଙ୍କର ଜୀବନର ଶୈଳୀ, ଚାଲି ଚଳନ, ଶିକ୍ଷା, ଭାଷା, ଏହି ସମସ୍ତ ପରିପୂରକ ଭାବରେ ସଂଶ୍ଳିଷ୍ଟ ଅଟେ। ସ୍ୱର୍ଗ, ପବିତ୍ର ଆତ୍ମା, ଈଶ୍ୱରଙ୍କର ଅନୁକମ୍ପା, ଅନୁଗ୍ରହରେ ଆନନ୍ଦ ଲାଭ କରିବା ଏତେ ସହଜ ନାହିଁ। ଯଦି ଆମେ ସେହି ଜାଗତିକ ଚିନ୍ତାଧାରା, ମନୋଭାବ ଏବଂ ଢାଞ୍ଚାକୁ ଯଦି ଆମେ ନ ବଦଳାଇବା, ଇଷ୍ଟର ପିପୁଲ ନ ହେବା, ପୁନରୁତ୍ଥିତ ଲୋକ ନ ହେବା, ନୂଆ ଭାବରେ ଦୀକ୍ଷିତ ବା ଜନ୍ମ ନ ନେବା, ପ୍ରିୟର ଭାଇ ଭଉଣୀମାନେ, ଐଶ୍ୱରିକ ଗୁଣ, ଐଶ୍ୱରିକ ଚିନ୍ତାକୁ ଆମେମାନେ ବୁଝିପାରିବା ନାହିଁ। କାରଣ ସେ ସ୍ୱର୍ଗରୁ ଆସିଛନ୍ତି, ସ୍ୱର୍ଗରେ କ'ଣ ଘଟୁଛି ଏବଂ କିପରି ଆମମାନଙ୍କୁ ଏହି ପୃଥିବୀରୁ ଉତ୍ଥାନ କରି, ଉତ୍ଥିତ କରି ସେଇ ସ୍ୱର୍ଗୀୟ ଆନନ୍ଦ, ଆଲୋକ ଏବଂ ଅନୁଗ୍ରହରେ ଆମମାନଙ୍କୁ ଦୀକ୍ଷିତ ଏବଂ ଜୀବନ୍ତ, ଜ୍ୱଳନ୍ତ, ଆନନ୍ଦିତ କରିବା ପାଇଁ ଆମର ଈଶ୍ୱର ଚାହାନ୍ତି। ଯେହେତୁ ଆମେ ଏହି ଜଗତରେ ଏତେ ପରିମାଣରେ ଆମେମାନେ ମଜି ଯାଇଅଛୁ, ଏତେ ପରିମାଣରେ ଆମେ ସଂଲଗ୍ନ ହେଇକି ଅଛୁ, ଯାହାକି ଆମେ ଛାଡ଼ିବାକୁ ପ୍ରୟାସ କରୁନାହୁଁ, ଚେଷ୍ଟା କରୁନାହୁଁ। ତେଣୁକରି ଆମେ ସ୍ୱର୍ଗୀୟ ବିଷୟ, ସ୍ୱର୍ଗୀୟ ଆନନ୍ଦ ଆମେମାନେ ଅବଲୋକନ କରିପାରୁନାହୁଁ। ତେଣୁକରି ଯୀଶୁଖ୍ରୀଷ୍ଟ କହନ୍ତି, ସ୍ୱର୍ଗରୁ ଅବତରଣ କରିଥିବା ମନୁଷ୍ୟ ପୁତ୍ରଙ୍କ ବ୍ୟତୀତ କୌଣସି ବ୍ୟକ୍ତି ସ୍ୱର୍ଗ ଆରୋହଣ କରିନାହାନ୍ତି। କିନ୍ତୁ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରେ, ସେ କହନ୍ତି କ'ଣ 15 ଅଧ୍ୟାୟରେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରିପାରିବ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଯୋହନ 3:16ରେ ଅତି ସୁନ୍ଦର ବାକ୍ୟ ସମସ୍ତେ ଜାଣିଛନ୍ତି ଯେ କାରଣ ଈଶ୍ୱର ଜଗତ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ ଦେଲେ, ଯେପରି ଯେ କି ତାଙ୍କଠାରେ ବିଶ୍ୱାସ ସ୍ଥାପନ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ତେଣୁ ଆମେ ସମସ୍ତେ ଏହି ଗଲା ସପ୍ତାହରେ ଇଷ୍ଟର ପର୍ବ ପାଳନ କରୁଅଛୁ। ତେଣୁକରି ସେ ଇଷ୍ଟର ପର୍ବର ମହତ୍ତ୍ୱ, ଇଷ୍ଟର ପିପୁଲର ମହତ୍ତ୍ୱ ଆମେମାନେ ହୃଦୟଙ୍ଗମ କରିବା, କେବେ ହେଲେ ଭୁଲିଯିବା ନାହିଁ। ପୁଣି ଥରେ ସେଇ ପାପ, ଦୋଷ, ଦୁର୍ବଳତାରେ ନିଜକୁ ହଜେଇବା ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଯଦି ପୁନରୁତ୍ଥିତ ହୋଇଅଛୁ ଖ୍ରୀଷ୍ଟଙ୍କଠାରେ, ଆମର ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କଥାରେ, ବାକ୍ୟରେ ତାହା ତ୍ୱରାନ୍ୱିତ ହେବାକୁ ଅଛି। ତେଣୁକରି ଆମମାନଙ୍କ ମଧ୍ୟରେ ଯେଉଁ ଅନବରତ ସେଇ ଆଳସ୍ୟ, ଯାହାକୁ ଆମେ ପୁନର୍ଜୀବିତ କରିବା ଅଛି, ପୁନରୁତ୍ଥାନ କରିବାକୁ ଅଛି। ଆମର ଭାଷା ତାହାକୁ ମଧ୍ୟ ପୁନର୍ଜୀବିତ, ପୁନରୁତ୍ଥାନ କରିବାକୁ ଅଛି। ଯାହା କଳଙ୍କିତ, ଯାହା ଶୁଣିବାକୁ ଶ୍ରେୟସ୍କର ନୁହଁ, ଶ୍ରୁତି ମଧୁର ନୁହଁ, ତାହାକୁ ଆମେ ଆଡ଼େଇ ଦେବାକୁ ଅଛି। କାରଣ ଆମେ ସମସ୍ତେ ସ୍ୱର୍ଗୀୟର ସନ୍ତାନ, ସ୍ୱର୍ଗୀୟ ଈଶ୍ୱରଙ୍କର ସନ୍ତାନ ସନ୍ତତି, ଈଶ୍ୱରଙ୍କର ପରିବାର ସଦସ୍ୟମାନେ। ତେଣୁକରି ଯେହେତୁ ଜଗତରେ ଆମର ବଞ୍ଚିବା ପାଇଁ କେତେ ସମୟ ଦିଆଯାଇଅଛି, କିନ୍ତୁ ଆମେ ପ୍ରକୃତରେ our citizenship is in heaven. ତେଣୁକରି ଆମେ ଭୁଲିଯିବା ନାହିଁ ଯେ ଏହି ଜଗତ, ଏହି ଢାଞ୍ଚା, ଏହି ଖାଦ୍ୟ, ଏହି ଆମୋଦ ପ୍ରମୋଦରେ ସେ ସବୁକିଛି ସଂଶ୍ଳିଷ୍ଟ ଅଛି, ଆମର ଜୀବନ ନାହିଁ। Our life is more than this earthly. ପୃଥିବୀ ଠାରୁ ମହତ୍ଵରେ, ବିୟଣ୍ଡ ଦି ଅର୍ଥ ଦ୍ୟାଟ୍ ଆମେ ବୁଝିପାରୁନାହୁଁ। ଆମର ଲାଇଫ୍ ଏତିକିରେ ସୀମିତ ନାହିଁ ପ୍ରିୟର ଭାଇ ଭଉଣୀମାନେ। ଖାଇବା, ପିଇବା, ରହିବା, କାମ କରିବା ଶେଷ ନାହିଁ। ଆମ ଲାଇଫ୍ରେ ଯାହା ଏବେ ଆମେ ବଞ୍ଚୁଅଛୁ, ଯେପରି ଆମେ ରୋପଣ କରିବା, as you sow, so shall you reap. ଯଦି ଆମେ ଉତ୍ତମ ବୀଜ ବୁଣିବା, ଉତ୍ତମ ବାକ୍ୟ କହିବା, ଉତ୍ତମ ଜୀବନ ଯାପନ କରିବା, ପବିତ୍ର ଜୀବନ ଯାପନ କରିବା, ସ୍ୱର୍ଗରେ ଆମେମାନେ 2 ଗୁଣ, 100 ଗୁଣ ଫଳ ଉତ୍ପନ୍ନ କରିବା। ତେଣୁକରି ମୁଁ ଅନବରତ ଆପଣମାନଙ୍କୁ କହିଅଛି, it is only life insurance. Death insurance ମଧ୍ୟ ଆମର ଈଶ୍ୱର ଆମମାନଙ୍କୁ ଦେବେ। ଆମେ ମଲା ପରେ ମଧ୍ୟ ଆମର କାର୍ଯ୍ୟକୁ ତନ୍ନା ଘନା କରି ସମ୍ପୂର୍ଣ୍ଣ ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ନିଟି ଗ୍ରିଟି ଇଂଲିଶରେ କୁହାଯାଏ, ସମ୍ପୂର୍ଣ୍ଣ ଭାବରେ ସେ କ'ଣ ତର୍ଜମା କରନ୍ତି ଏବଂ ଆମମାନଙ୍କୁ କ'ଣ ଆନନ୍ଦ, ଆଲୋକ, ସ୍ୱର୍ଗ ରାଜ୍ୟ ପ୍ରଦାନ କରିବେ। ଆମର ଈଶ୍ୱର ଏତେ ସାଧା ଈଶ୍ୱର, not a silly God, is a more branded God. ଈଶ୍ୱରଙ୍କର ସେ ବ୍ରାଣ୍ଡର ସନ୍ତାନ ସନ୍ତତି ଆମେ ସମସ୍ତେ। ତେଣୁକରି ସେ କହନ୍ତି, ମୁଁ ଉର୍ଦ୍ଧ୍ୱରୁ ଆସିଅଛି, ତେଣୁକରି ମୁଁ ଜଗତରୁ ନୁହଁ। ଆଉ ଉର୍ଦ୍ଧ୍ୱରୁ ଯିଏ ଆସେ ସେ ଉର୍ଦ୍ଧ୍ୱକୁ ଯିବ, ଆଉ ଯିଏ ଜଗତର ସେ ପତିତ ହେବ। କିନ୍ତୁ ଈଶ୍ୱର ଆମମାନଙ୍କୁ ସେଇ ମୌକା, ସେଇ ସୁଯୋଗ ଦେଇଛନ୍ତି ଯେ ତୁମେ ଜଗତର ହେଲେ ସୁଦ୍ଧା ଯେହେତୁ ମୋର ଆତ୍ମା ତୁମଠାରେ ମୁଁ ରୋପଣ କରିଅଛି, ତାହାକୁ ମୁଁ ଉତ୍ଥିତ କରିବି, ମାତ୍ର ତୁମେ ଏଇ ଶାରୀରିକ ମୋହ ମାୟାକୁ ତୁମେ ପତିତ କରିବାକୁ ଅଛି। ତେବେ ତୁମର ଆତ୍ମା ପୁନର୍ଜୀବିତ ହେବ, ପୁନରୁତ୍ଥାନ ଆଡ଼କୁ ଅଗ୍ରସର କରିବ। ତେଣୁ ଏହି ସୁନ୍ଦର ସନ୍ଦର୍ଭରେ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ମଧ୍ୟ ଆମମାନଙ୍କ ସହିତ କଥୋପକଥନ କରିବାକୁ ଚାହାନ୍ତି। ନିକଦେମସ୍‌ଙ୍କ ସହିତ ଯୀଶୁ କଥୋପକଥନ କରିଥିଲେ, କଥାବାର୍ତ୍ତା କରିଥିଲେ। ଏଭ୍ରି ଡେ, ଏଭ୍ରି ମୋମେଣ୍ଟ ସେ ଆମ ସହିତ କଥାବାର୍ତ୍ତା ହେବା ପାଇଁ ଚାହାନ୍ତି। ଆମର ନିଷ୍ପତ୍ତିରେ କ'ଣ ନିଷ୍ପତ୍ତି ନେବାକୁ ଅଛି, କ'ଣ କଲେ ଭଲ ସେ ଜାଣନ୍ତି। ତେଣୁକରି ଆମେ ଯେତେ ଜ୍ଞାନୀ ହେଲେ, ଯେତେ ପଣ୍ଡିତ ହେଲେ ମଧ୍ୟ, ଯେତେ ଧନ ରୂପ ଗୁଣ ଥିଲେ ମଧ୍ୟ, ଆମେ ଯଦି ତାଙ୍କ ସହିତ ସଂଶ୍ଳିଷ୍ଟ ହେବା, ତାଙ୍କ ଆଗରେ ନିଜକୁ ପ୍ରଣିପାତ କରିବା, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସରାଉଣ୍ଡେଡ଼ କରିବା, ସେ ହି ଲିଫ୍ଟ ଅସ୍ ଅପ୍।
ସେ ଆମର ଭାର, ଆମର ସମସ୍ୟା, ଆମର ଦୁଃଖ ଯାଆନ୍ତି, କିନ୍ତୁ ସେ କହନ୍ତି, "Just hand over to me." ମୋତେ ତୁମେ ହ୍ୟାଣ୍ଡ ଓଭର କର, ମୁଁ ଉର୍ଦ୍ଧ୍ୱରୁ ଆସିଅଛି, ତୁମକୁ ମାନେ ଉର୍ଦ୍ଧ୍ୱକୁ ନେବି, ତୁମକୁ ପତିତ କରିବିନି। ଆମର ଈଶ୍ୱର ସେଇ ଉର୍ଦ୍ଧ୍ୱଗାମୀ ଈଶ୍ୱର। ଏଇ ସ୍ୱର୍ଗ, ନର୍କ, ଅନେକ ଗାଲାକ୍ସି ଅଫ୍ ଷ୍ଟାର ଅଛନ୍ତି, ଆଉ ସେମାନଙ୍କୁ ଗୋଟିଏ କଥାରେ, ଗୋଟିଏ ବାକ୍ୟରେ ତାହା ମାନନ୍ତି। ଆମେ କିଏ ପ୍ରିୟର ଭାଇ ଭଉଣୀମାନେ, ଏ ମନୁଷ୍ୟ ଏତେ ଅବମାନନା କରିବା, ଏତେ ଦୁର୍ଗମ ଗତିକୁ ଯାତ୍ରା କରୁଅଛୁ, ଯେହେତୁ ଆମେ ସେଇ ମାଷ୍ଟର, ସେହି ଈଶ୍ୱର, ସେଇ ସତ୍ୟ ଈଶ୍ୱରଙ୍କର ବାଣୀକୁ ଆମେ ଅବଲୋକନ କରୁନାହୁଁ ଏବଂ ଅବମାନନା କରୁଅଛୁ। ତେଣୁକରି ଆମର ଜୀବନ ଏହିପରି ନର୍ମାଲ ହ୍ୟୁମାନ୍ ବିଙ୍ଗରେ, we are not meant to be normal, we are meant to become a something extraordinary. ଆମେମାନେ ସାଧାରଣ ଜୀବନଯାପନ କରିବା ପାଇଁ ଆମର ଅସାଧାରଣ ଈଶ୍ୱର ସୃଷ୍ଟି କରିନାହାନ୍ତି। Is ଏ ଆଲୌକିକ ଈଶ୍ୱର, ସୁପର ନ୍ୟାଚୁରାଲ ବିଙ୍ଗ। ତେଣୁକରି ଏଇ ନ୍ୟାଚୁରାଲ ବିଙ୍ଗ ଆମେ ସାଧାରଣ ମନୁଷ୍ୟମାନଙ୍କୁ ସୁପର ନ୍ୟାଚୁରାଲ ଏଣ୍ଟିଟି କରିବା ପାଇଁ ଆମର ଈଶ୍ୱର ଅନବରତ ଚେଷ୍ଟା କରେ। ତାଙ୍କର ଶିକ୍ଷାରେ ଦେଖ, ତାଙ୍କର ପ୍ରଚାରରେ ଦେଖ, there is not simple thing ତାହା ଇନଭଲ୍ଭ ଅଛି। ସଦା ସର୍ବଦା କିଙ୍ଗଡମ୍ ଅଫ୍ ଗଡ୍, ପିତା ଈଶ୍ୱର, ପବିତ୍ର ଆତ୍ମା, ସ୍ୱର୍ଗୀୟ ଆନନ୍ଦ, ସୁଖ, ଶାନ୍ତି, ପ୍ରେମ। This the dictionary of galaxy of heavenly dictionary. ଆଉ ଏଇ ଜାଗତିକ ଡିକ୍ସନାରୀ କ'ଣ? ଦୁଃଖ, କଷ୍ଟ, ମୋହ, ମାୟା, ଲାଳସା ଏବଂ ଅଭିଳାଷ, ଅଳସୁଆ, ଏଇସବୁ ଯାକ ଏହି ଜଗତର ଡିକ୍ସନାରୀ। ତେଣୁ ଯେହେତୁ ଆମେ ଈଶ୍ୱରଙ୍କର ସେହି ଡିକ୍ସନାରୀ, ସେହି ଫ୍ୟାମିଲିର ସଦସ୍ୟ ଅଛୁ, ପ୍ରିୟର ଭାଇ ଭଉଣୀମାନେ, ଏହି ଜାଗତିକକୁ ଆମେମାନେ ତ୍ୟାଗ କଲେ ହିଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ପ୍ରେରଣା, ଉର୍ଦ୍ଧ୍ୱରୁ ଉଦ୍ଦୀପନା, ଉର୍ଦ୍ଧ୍ୱରୁ ସାହସ, ଉର୍ଦ୍ଧ୍ୱରୁ ଧୈର୍ଯ୍ୟ ଆମମାନଙ୍କୁ ପ୍ରଦାନ କରିବେ। ତେଣୁକରି God wanted to meet everyone like Nicodemus. କଥାବାର୍ତ୍ତା, ଡାଇଲଗ୍, ସେ ଆମକୁ ସମୟ ଦିଅନ୍ତି, ସୁଯୋଗ ଦେଇଛନ୍ତି। ଆମମାନଙ୍କର କ'ଣ, ଆମମାନେ ଯାହା ଖୋଜୁ ଆମର କଥାକୁ ସେ ଗ୍ରହଣ କରନ୍ତି। ସେ କେବେ ହେଲେ ଆମମାନଙ୍କର କଥାକୁ ଅଗ୍ରାହ୍ୟ କରନ୍ତି ନାହିଁ। He want to dialogue with us, he want to encounter with us. ପ୍ରିୟର ଭାଇ ଭଉଣୀମାନେ, ଯଦି ଆମେ ତାଙ୍କୁ ସମୟ ଦେବା, ସୁଯୋଗ ଦେବା ଏବଂ ଆମର ମନୋବାଞ୍ଛା, ଇଚ୍ଛା ତାଙ୍କ ହସ୍ତରେ ସମର୍ପଣ କରିବା, ପାଦ ପଦ୍ମରେ ସମର୍ପଣ କରିବା, ତେବେ ନିଶ୍ଚିତ ଭାବରେ ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ପନ୍ଥା, ଆମମାନଙ୍କର ଚେତନା, ଆମମାନଙ୍କର ବାଣୀ ଗ୍ରହଣଯୋଗ୍ୟ ହେବ। ତେଣୁ ଆସନ୍ତୁ, ଏହି ସୁନ୍ଦର ସୁଯୋଗକୁ ଆମେ ପ୍ରିୟର ଭାଇ ଭଉଣୀମାନେ ହରେଇବା ନାହିଁ। ଈଶ୍ୱର ଅନବରତ ଆମ ନିକଟକୁ ଆସନ୍ତି ନିକଦମସ୍ ପରି ଆମ ସହିତ କଥାବାର୍ତ୍ତା, ଆମ ସହିତ ରହିବା ପାଇଁ। "I want to stay, I want to live with you." ତେବେ ଇଷ୍ଟର is ଏ ୱାଣ୍ଡରଫୁଲ୍ ସମୟ, ଯେଉଁ ସମୟରେ ସେ ପୁନରୁତ୍ଥିତ ହୋଇଛନ୍ତି, ଆମମାନଙ୍କୁ ମଧ୍ୟ ସେହି ଜୀବନ, ସେହି ଜ୍ୱଳନ୍ତ, ସେହି ପବିତ୍ର ଜୀବନ ଦେବା ପାଇଁ ଚାହାନ୍ତି। ତେବେ ଆସନ୍ତୁ, ଆମେ ସବୁଯାକ ତ୍ୟାଗ କରିବା। ଈଶ୍ୱରଙ୍କର ସତ୍ୟ, ମୁଁ ହିଁ ପଥ, ସତ୍ୟ, ଜୀବନ, ତାହା ଆମ ହୃଦୟଙ୍ଗମ କରିବା। ଆମ ଜୀବନରେ, ଆମର କାର୍ଯ୍ୟରେ, ଆମର ଚିନ୍ତାଧାରାରେ ତାହା କୋଣେ ଅନୁକୋଣେ ଫଳପ୍ରଦ ହେଉ, ଯାହାରି ଫଳରେ ଈଶ୍ୱର ମୋ ଶରୀର ଦ୍ୱାରା, ମୋର ଫ୍ୟାମିଲି ଦ୍ୱାରା, ମୋର ସମାଜ ଦ୍ୱାରା, ମୋର କାର୍ଯ୍ୟ ଦ୍ୱାରା ଗୌରବାନ୍ୱିତ ହେବେ। ଯଦି ଆମେ ଈଶ୍ୱରଙ୍କୁ ଗୌରବାନ୍ୱିତ କରୁନାହୁଁ, ପ୍ରିୟର ଭାଇ ଭଉଣୀମାନେ, ଆମେ ତାଙ୍କୁ ଅବମାନନା କରିବାର ଆମର ଅଧିକାର ନାହିଁ। ତେଣୁକରି let us live for Christ. ତାଙ୍କ ପାଇଁ ବଞ୍ଚିବା। ଈଶ୍ୱର ଯଦି ମୋ ଯୋଗୁଁ, ମୋର କାର୍ଯ୍ୟ ଯୋଗୁଁ, ମୋର ସତ୍ୟତା ଯୋଗୁଁ, ମୋର ପବିତ୍ରତା ଯୋଗୁଁ, ମୋର ନିଷ୍କଳଙ୍କ ଜୀବନ ଯୋଗୁଁ ଯଦି ଗୌରବାନ୍ୱିତ ହୁଅନ୍ତି, ସେଇଟା ସବୁଠାରୁ ବଡ଼ message, that is the gospel. ତେଣୁ ଆସନ୍ତୁ, ଆମେ ସମସ୍ତେ ନିଜେ ନିଜେ ଗସ୍ପେଲ୍ ହେବା। ଅନ୍ୟମାନେ ପଢ଼ନ୍ତୁ, ହିନ୍ଦୁମାନେ, ଅନ୍ୟ ଭାଇମାନେ ପଢ଼ନ୍ତୁ, ଜାଣନ୍ତୁ ଯେ ଏଠାରେ ଏଇ ବ୍ୟକ୍ତିଙ୍କ ଠାରେ ସୁସମାଚାର ଅଛି, ଏଇ ଝିଅଠାରେ ସୁସମାଚାର ଜଳ ଉଜ୍ଜ୍ୱଳ ହେଇକି ଦେଖାଯାଉଛି, ଏହି ପୁଅଠାରେ ସୁସମାଚାର ପବିତ୍ରତାର ଢାଞ୍ଚାରେ ପରିପୂର୍ଣ୍ଣ ହୋଇଛି। ତେବେ ଯାଇ ଖ୍ରୀଷ୍ଟାନ ହେବାର, କାଥଲିକ ହେବାର, ଯୀଶୁଙ୍କୁ ଭଲ ପାଇବାର ମହତ୍ଵ ଆମେମାନେ ରଖିବା ଏବଂ ଈଶ୍ୱର କହିବେ, "This is my beloved son." ଏ ମୋର ଉତ୍କୃଷ୍ଟ ପୁଅ, ଏ ମୋର ଉତ୍କୃଷ୍ଟ ଝିଅ, ଏ ମୋର ଉତ୍କୃଷ୍ଟ ପରିବାର, ଏ ମୋର ଉତ୍କୃଷ୍ଟ ସମାଜ, ଏ ମୋର ଉତ୍କୃଷ୍ଟ ମଣ୍ଡଳୀ, ଯାହାଙ୍କ ଦ୍ୱାରା ଆମେ ପରମ ସନ୍ତୁଷ୍ଟ। I am happy. This is my beloved son with whom I am well pleased. ଆଜି ଈଶ୍ୱର ମୋ ପାଇଁ ଗୌରବାନ୍ୱିତ ହୁଅନ୍ତି କି? ଆଜି ମୋର ଈଶ୍ୱର ମୋ ପାଇଁ ଖୁସି ହୁଅନ୍ତି କି, ନା ମୋ ପାଇଁ ଦୁଃଖିତ ହୁଅନ୍ତି?
ଆସନ୍ତୁ, ଆମ ହାତରେ ଅଛି, ଆମ ଚିନ୍ତାଧାରା ଅଛି, ଆମର ଠାରେ ତାହା ଅଛି। ଆମେ ତାହାକୁ ତ୍ୱରାନ୍ୱିତ କରିବା, ଦ୍ୱିଗୁଣିତ କରିବା ଏବଂ ସାବାସ, my son, my daughter, I am well pleased with you. ଏବଂ ସ୍ୱର୍ଗୀୟରୁ ମୁଁ ଆସିଅଛି ତୁମକୁ ସ୍ୱର୍ଗ ଆଡ଼କୁ, ଆମ ସମସ୍ତଙ୍କୁ ସ୍ୱର୍ଗୀୟ ସନ୍ତାନ, ସ୍ୱର୍ଗୀୟ ବଂଶଧର, ସ୍ୱର୍ଗୀୟ ଜାତି, ସ୍ୱର୍ଗୀୟ ଏକତା, ସ୍ନେହ, ପ୍ରେମ ଆମ ସମସ୍ତଙ୍କୁ ପ୍ରଦାନ କରିବେ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ, ହାଲେଲୁୟା।